ମହିଳା ଓ ଶିଶୁଙ୍କ ବିକାଶ ନାଁରେ ଚାଲିଛି ପ୍ରହସନ। ସରକାର ଅଙ୍ଗନବାଡି କେନ୍ଦ୍ର ମାଧ୍ୟମରେ ମହିଳା ଓ ଶିଶୁଙ୍କ ପୁଷ୍ଟିକର ଖାଦ୍ୟ ଯୋଗାଉଛନ୍ତି, କିନ୍ତୁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବିଦ୍ୟାଧରପୁର ଗାଁରେ ବିଷାକ୍ତ ଛତୁଆ ବଣ୍ଟନ କରାଯାଇଛି। ଫଳରେ ଏହି ଛତୁଆ ଖାଇ ବହୁ ଶିଶୁ ଓ ଗର୍ଭବତୀ ମହିଳା ପେଟ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏନେଇ ବାରମ୍ବାର ଅଭିଯୋଗ କରାଯାଉଥିଲେ ବି କୌଣସି ସୁଫଳ ମିଳିନଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି।
ଅଙ୍ଗନବାଡ଼ି ଚୁନା ଖାଇକି ଝାଡ଼ା ହେଉଛନ୍ତି ଗର୍ଭବତୀ ମହିଳା ଆଉ ପିଲାମାନେ ବି ଝାଡ଼ା ହେଉଛନ୍ତି। ତା ଦେହରୁ ଚୋକଡ଼ ବାହାରୁଛି, ଖାଦ୍ୟ ବି ଭଲ ଆସୁନି, ଗମରା ଲାଗୁଛି, ପୋକ ବାହାରୁଛି।
ମୁଖ୍ୟତଃ ବିଦ୍ୟାଧରପୁରର କିଛି ମହିଳା ଏବଂ ଶିଶୁଙ୍କ ଗାର୍ଡ଼ିଆନ ସେମାନେ ସେ ଅଭିଯୋଗ କରିଥିଲେ ଯେ ସେ ଯେଉଁ ଛତୁଆ ଆସୁଛି ନିମ୍ନମାନର ଛତୁଆ, ସେ ଛତୁଆ ଖାଇ ପିଲାମାନେ ଏବଂ ଗର୍ଭବତୀ ମହିଳାମାନେ ଦେହ ଖରାପ ହେଉଛି, ଝାଡ଼ା ବାନ୍ତି ହେଉଛନ୍ତି, ଏସବୁ ହେଇକିରି ଜୟପୁର ମେଡ଼ିକାଲରେ ମଧ୍ୟ କିଛି ପିଲା ଲୋକ ଆଡ଼ମିସନ୍ ହେଇଥିଲେ। ତାକୁ ମୁଁ ଆସି ଛତୁଆ ଦେଖିଲି, ଛତୁଆ ଦେଖିଲା ସେଥିରୁ ଏବଂ ଗୋରୁ ଯାହା ମଣିଷ ନ ଖାଆନ୍ତି ଅଖାଦ୍ୟ ସେଥିରେ ମିଶା ଯାଇଛି।